9 ଦିନରେ 11 ରାଜ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ କେରଳ, ତାମିଲନାଡୁ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ଏବେ ଆରମ୍ଭ ହୋଇଛି 10 ଦିନିଆ ମିଶନ। ଆଉ ଏଥିରେ ରହିଛି ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ ଓ ଦିଲ୍ଲୀ। ଆଉ ଗସ୍ତ କାଳରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ସବୁଠାରୁ ବଡ଼ ମିଶନ।
ଭିତ୍ତିଭୂମି ବିକାଶ ଦେଶର ଅର୍ଥନୀତିର ଚାଳକ ଶକ୍ତି। ଏହି ପଥ ଅନୁସରଣ କରି ଭାରତ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏବେ ଏହାର ବେଗ ବଢ଼ାଇବାକୁ ପଡ଼ିବ ଓ ଦ୍ରୁତ ଗତିରେ ଆଗକୁ ଯିବାକୁ ହେବ। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ଆଉ ଏହି ଆହ୍ୱାନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଏବେ ବାହାରିଛନ୍ତି ମିଶନରେ। ମାର୍ଚ୍ଚ 1 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡ ଗସ୍ତ କରି ଧାନବାଦରେ 35,700 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାର୍ଚ୍ଚ 1 ଓ 2 ତାରିଖରେ ପଶ୍ଚିମବଙ୍ଗର ହୁଗୁଳି ସ୍ଥିତ ଆରମବାଗ ଓ ନଦିଆ ଜିଲ୍ଲାର କୃଷ୍ଣାନଗରଠାରେ 22,200 କୋଟି ମୂଲ୍ୟ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମାର୍ଚ୍ଚ 6ରେ ଆଉ 15,400 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ ହେବ। ସେହିପରି ବିହାର ଔରଙ୍ଗାବାଦ ଓ ବେଗୁସରାୟଠାରେ ପ୍ରଧାନମନ୍ତ୍ରୀ ମାର୍ଚ୍ଚ 2 ତାରିଖରେ 1,86,717 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେଥିମଧ୍ୟରେ 1.5 ଲକ୍ଷ କୋଟି ଟଙ୍କାର ତୈଳ ଓ ଗ୍ୟାସ୍ ପ୍ରକଳ୍ପ ରହିଛି। ମାର୍ଚ୍ଚ 6ରେ ଆଉ 12,800 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ ହେବ। ସୋମବାର ପ୍ରଧାନମନ୍ତ୍ରୀ ତେଲେଙ୍ଗାନାରେ 62,800 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହା ମଧ୍ୟରେ ପେଦାପଲ୍ଲୀଠାରେ ଏନ୍ଟିପିସିର 800 ମେଗାୱାଟ୍ ତାପଜ ବିଦ୍ୟୁତ୍ କେନ୍ଦ୍ର ରହିଛି। ତେଲେଙ୍ଗାନା, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶକୁ ଯୋଡୁଥିବା ଜାତୀୟ ରାଜପଥ ପ୍ରକଳ୍ପ ଇକୋନୋମିକ୍ କରିଡରର ମଧ୍ୟ ଉଦ୍ଘାଟନ କରାଯାଇଛି। ମଙ୍ଗଳବାର ଦିନ ମଧ୍ୟ ତେଲେଙ୍ଗାନାର ସାଙ୍ଗାରେଡିରେ ଅନେକ ପ୍ରକଳ୍ପ ଉଦ୍ଘାଟନ ହେବ। ସେଥିରେ 1212 କିଲୋମିଟର ଦୀର୍ଘ ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପ୍ରଡକ୍ଟ ପାଇପଲାଇନ୍ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଏନ୍ଟିପିସିର 30,023 କୋଟି ଟଙ୍କା ମୂଲ୍ୟର ବିଦ୍ୟୁତ୍ ପ୍ରକଳ୍ପ ଉଦ୍ଘାଟନ ହେବ। ଆସନ୍ତା 3 ଦିନ ମଧ୍ୟରେ ସେ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ସବୁଜ ହାଇଡ୍ରୋଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସୋନଭଦ୍ର ଅଞ୍ଚଳରେ 800 ମେଗାୱାଟ୍ କ୍ଷମତା ବିଶିଷ୍ଟ ଦୁଇଟି ୟୁନିଟ୍ ସ୍ଥାପନ ପାଇଁ ପ୍ରକଳ୍ପର ଶିଳାନ୍ୟାସ ହେବ। ଏହା ଏକ ବିଶାଳ ସୌରଶକ୍ତି ଉତ୍ପାଦନ ପ୍ରକଳ୍ପ ହେବ, ଯାହା ବୁନ୍ଦେଲଖଣ୍ଡ ସୋଲାର ଏନର୍ଜି ଲିମିଟେଡ୍ ଦ୍ୱାରା ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ତାମିଲନାଡୁର କଲପକମଠାରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ 500 ମେଗାୱାଟ୍ କ୍ଷମତା ବିଶିଷ୍ଟ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ନିରୀକ୍ଷଣ କରିବେ। ଏହି ରିଆକ୍ଟର କାର୍ଯ୍ୟକ୍ଷମ ହେଲେ ଫାଷ୍ଟ ରିଆକ୍ଟର ଭାବରେ ରୁଷିଆ ପରେ ଭାରତ ବିଶ୍ୱର ଦ୍ୱିତୀୟ ଦେଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ତାରିଖରେ ଓଡ଼ିଶା ଆସିବେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ 19,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କରିବେ। ଏହି ପ୍ରକଳ୍ପଗୁଡ଼ିକ ତୈଳ ଏବଂ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ ଓ ରାଜପଥ ଏବଂ ପରମାଣୁ ଶକ୍ତି ସହିତ କ୍ଷେତ୍ର ସହ ଜଡ଼ିତ। ପ୍ରଧାନମନ୍ତ୍ରୀ ମାର୍ଚ୍ଚ 7ରେ ଶ୍ରୀନଗର ଯିବେ। ସେଠାରେ ଜାମ୍ମୁ କାଶ୍ମୀରର ଅନେକ ପ୍ରକଳ୍ପ ଉଦ୍ଘାଟନ କରିବେ। ମାର୍ଚ୍ଚ 8 ଓ 9ରେ ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବ ରାଜ୍ୟ ଗସ୍ତରେ ଯିବେ। 9 ତାରିଖରେ ଅରୁଣାଚଳ ପ୍ରଦେଶର ସେଲା ଟନେଲର ଉଦ୍ଘାଟନ କରିବେ। ଏହା ବିଶ୍ୱର ଦୀର୍ଘତମ ବାଇଲେନ୍ ଟନେଲ। ଏହାପରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ, ହରିୟାଣା, ଗୁଜରାଟ, ରାଜସ୍ଥାନ ଆଦି ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର ସେମି କଣ୍ଡକ୍ଟର ପ୍ଲାଣ୍ଟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି।